ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ହାଇସ୍କୁଲ ଖେଳ ପଡ଼ିଆଠାରେ ପାତାଳ ଗଙ୍ଗା ମହୋତ୍ସବ 2026 ପାଳନ ନେଇ ଆଜି ଶୁଭସ୍ତମ୍ଭସ୍ଥାପନ ଉତ୍ସବ ପାଳିତ ହୋଇଯାଇଛି। ଅଞ୍ଚଳର ଲୋକ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ନେଇ ଜାନୁଆରୀ 21, 22, 23 ଓ 24 4 ଦିନ ବ୍ୟାପୀ ମହୋତ୍ସବ ପାଳିତ ହେବ। ଏହି ମହୋତ୍ସବ ଲୋକଙ୍କ ସାହାଯ୍ୟ, ସହଯୋଗ ଏବଂ ସମର୍ଥନ ବଳରେ ପୁଣି ଏ ବର୍ଷ ପାଳିତ ହେବାକୁ ଯାଉଛି। ଆଜି ଶୁଭସ୍ତମ୍ଭସ୍ଥାପନ ଉତ୍ସବ ଅବସରରେ ପୁରୋହିତ ଭୁବନେଶ୍ୱର ପାଣିଗ୍ରାହୀଙ୍କ ସହିତ ପାଳନ କମିଟି ସଭାପତି ଲମ୍ବୋଦର ନିଆଲ, ଉପସଭାପତି ଯୋଗେନ୍ଦ୍ର ମାଝୀ, ଝାଙ୍କର ମୋହନ ମାଝୀ, ସମ୍ପାଦକ ଗଣେଶ ଦଣ୍ଡସେନା, ସହ ସମ୍ପାଦକ ରାଜୁ ହେନା, ଅତୀନ୍ଦ୍ରଜିତ ସିଂ, ବରିଷ୍ଠ ନାଗରିକ ପରଶୁରାମ ସେଠୀ, ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ, ସାମ୍ବାଦିକ ଟିକେଶ୍ୱର ନାଗ, ବିଶିକେଶନ ପଣ୍ଡା, ଆଇନଜୀବୀ ହୃଷିକେଶ ବିଶ୍ୱାଳ, ଚମରୁ ମାଝୀ, ଦେବକ ଗୁଆଲ, ଓମକାର ମାଝୀ, ଉଦ୍ଧବ ମାଝୀ ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର। ନ୍ୟୁଜ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍।